ହେଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଗରମା ଗରମ ଫୁଲକୋବି, ଗ୍ରୀନ୍ ମଟର ଆଳୁ ଭଜା ଆଉ ରୁଟି ମୋର ରେଡ଼ି। ତ ଆସନ୍ତୁ, କିଏ ଖାଇବେ? ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରେକଫାଷ୍ଟ ସାରିକି ମୁଁ ଏବେ ଭାତ ବସେଇ ନେଲି। ତ ଭାତ ବସେଇ ସାରିଲା ପରେ କ'ଣ କରୁଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ୍ ଆସିଯାଇଛି। ଚିକେନ୍କୁ ମୁଁ ଧୋଇକିରି ନା ଲୁଣ, ହଳଦୀ ଆଉ ସୋରିଷ ତେଲ, ଟିକେ କଞ୍ଚା ପିଆଜ, ଟିକେ ଧନିଆ ପତ୍ର ମୁଁ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଭଲସେ ଆକୁ ଗୋଳେଇ ନେଲି। ତ ତାପରେ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଗରମା ଗରମ ଭେଣ୍ଡି ଭଜା ପୁରା ପ୍ରସ୍ତୁତ ହେଇଗଲା। ତାପରେ ମୁଁ କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ନିହାତି ଦେଖନ୍ତୁ। ମୋର ଚିକେନ୍ ପାଇଁ ମସଲା ଏବେ ପ୍ରସ୍ତୁତ ମୁଁ କରୁଛି। ଆଉ ଯେତେବେଳେ ମୁଁ ଚିକେନଟା କଷେଇବି, ସେତେବେଳେ ମୁଁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଚିକେନ୍ ପାଇଁ ସବୁ ମସଲା ମୋର ଏବେ ହେଇ ଆସିଲାଣି। ମୁଁ ଏବେ ଚିକେନକୁ ପକାଇ ନେବି। ତ କଷେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ୍ କଷାର କଲର୍ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ତାପରେ ତରକାରୀ କଲାବେଳେ କେମିତି କଲର୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଚିକେନ୍ ତରକାରୀରେ ମୁଁ ଡାଲଚିନି, ଗୁଜୁରାତି ପକାଇ ନେଲି ଲାଷ୍ଟକୁ। ଆଉ ଏଥିରେ ଧନିଆ ପତ୍ର ବି ମଧ୍ୟ ପକାଇ ନେଲି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ତ ଗରମା ଗରମ ଚିକେନ୍ ଝୋଳ କିଏ ଖାଇବ, ଆସିଯାଆନ୍ତୁ। ଯଦି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଆଜିକା ଲଞ୍ଚରେ ଦେଖନ୍ତୁ, ଭାତ, ଭେଣ୍ଡି ଭଜା, ଏଠି ଲୁଣ, ଲଙ୍କା, ଲେମ୍ବୁ, ପିଆଜ। ଦେଖନ୍ତୁ, ଗରମା ଗରମ ଚିକେନ୍ ଝୋଳ ଆଉ କେମିତି ହେଇଛି। ତ ଆମର ତ ସମସ୍ତେ କହିଲେ ଭଲ ହେଇଛି। ମୁଁ ଟିକେ ଟେଷ୍ଟ କରି କହୁଛି କେମିତି ହେଇଛି। ପୁରା ଗରମା ଗରମ ଚିକେନ୍ ଝୋଳ ବହୁତ ଟେଷ୍ଟ ଲାଗୁଛି ଫ୍ରେଣ୍ଡସ୍। ତ ଆସନ୍ତୁ, କିଏ ଖାଇବେ? ତ ଭୋକ, ମୁଁ କିଛି ଖାଇନି, ତ ଏବେ ଖାଇ ନେଉଛି। ଏତେ ଗରମ ଅଛି ଯେ ଖାଇ ବି ହେଉନି। ବହୁତ ଗରମ। ଆଉ ଏତେ ଟେଷ୍ଟ ହେଇଛି, ମୁଁ କହିବି ପାରୁନି। ଚିକେନ୍ ତରକାରୀର କଲର୍ ବି ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।